ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଆପଣଙ୍କର ବହି ଡାଉନଲୋଡ଼୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣମାନେ ପ୍ରଥମ ଶ୍ରେଣୀର ସମସ୍ତ ବହିକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ମୋବାଇଲ ମାଧ୍ୟମରେ ପଢ଼ିପାରିବେ। ବର୍ତ୍ତମାନ ଦେଖନ୍ତୁ, କରୋନା ପାଇଁ ଲକଡାଉନ୍ ହେଇଛି। ପିଲାମାନଙ୍କୁ ବର୍ତ୍ତମାନ ଆପଣ ଘରେ ହିଁ ପଢ଼ାନ୍ତୁ। ବର୍ତ୍ତମାନ ସ୍କୁଲ କଲେଜ ମଧ୍ୟ ଖୋଲାଯାଏ ନାହିଁ। ଗତ ବର୍ଷ ମଧ୍ୟ ସ୍କୁଲ କଲେଜ ଖୋଲାଯାଏ ନାହିଁ। ତ ଏଠାରେ ପିଲାମାନଙ୍କୁ ବହି ମଧ୍ୟ ମିଳୁନାହିଁ। ତ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ ଘରେ ରହିକି ନିଜ ପିଲା ପାଇଁ କେମିତି ପଢ଼ାଇ ପାରିବେ, କେଉଁଠୁ ଆପଣଙ୍କୁ ଅନଲାଇନରେ ନେଟ୍ରେ ବୁକ୍ ମିଳିବ, ସେ ବୁକ୍ଟି କେମିତି ଡାଉନଲୋଡ଼୍ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆପଣ ଡାଉନଲୋଡ଼୍ କରିବା ପାଇଁ ବୁକ୍ ସବୁ ପ୍ରଥମ ଶ୍ରେଣୀର ଗୁଗଲକୁ ଆସିକି ସର୍ଚ୍ଚ କରନ୍ତୁ ଏମିତି ସମ୍ବଲପୁର ଡାଏରୀ। ସମ୍ବଲପୁର ଡାଏରୀ ସର୍ଚ୍ଚ କଲା ପରେ sambalpurdiary.in ଏହି ୱେବସାଇଟ୍ ଆସିବ। ଏହି ୱେବସାଇଟ୍କୁ ଯିବେ। ଅନ୍ୟ ୱେବସାଇଟ୍କୁ ଗଲେ ଆପଣଙ୍କୁ କିଛି ମିଳିବ ନାହିଁ, ତାହା କିଛି ଫେକ୍ ୱେବସାଇଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ sambalpurdiary.in search କରିବେ, ତାପରେ ଆସିବେ sambalpur.in ୱେବସାଇଟ୍କୁ। ଏହି ୱେବସାଇଟ୍କୁ ଆସିଲା ପରେ ଉପରେ ଆପଣଙ୍କୁ ଦେଖନ୍ତୁ ଦେଖାଯାଉଛି ବୁକ୍ସ ଅପସନ୍। ଏହି ବୁକ୍ସ ଅପସନ୍ରେ କ୍ଲିକ୍ କରିବେ। ଯଦି ଏଠାରେ ଆପଣ ନ ପାଆନ୍ତି ଏହା, ତାହେଲେ ଉପରେ ସର୍ଚ୍ଚ ଅପସନ୍ ଦେଖନ୍ତୁ ଅଛି। ଏହି ସର୍ଚ୍ଚ ଅପସନ୍ରେ ଯାଇକି ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଆପଣଙ୍କ ମୋବାଇଲରେ ଯଦି ଆପଣ ବୁକ୍ ସର୍ଚ୍ଚ କରିଯିବେ, ତାହେଲେ ଏଠାରେ ଆପଣଙ୍କର ବୁକ୍ ଆସିଯିବ। ଏଠାରେ ଦେଖନ୍ତୁ, ନହେଲେ ଆପଣଙ୍କର ମୋବାଇଲରେ ମେନୁ ଥିବ, ଏଠାରେ ମେନୁ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ବୁକ୍ ଆସିଯିବ। ସେ ବୁକ୍ ଉପରେ କ୍ଲିକ୍ କରିବେ। ବୁକ୍ ଉପରେ ଯେମିତି ଆପଣ କ୍ଲିକ୍ କରନ୍ତି, ଦେଖନ୍ତୁ ଏଠାରେ ଆପଣଙ୍କୁ ଦୁଇଟି ଦେଖାଯିବ, class 1 all books download PDF, Odia medium। Odia medium ତ ଯାହା କିଛି ଲେଖାଯାଇଥିବ class 1 book, class 2 book ମଧ୍ୟ ଅଛି। କ୍ଲାସ୍ 1 ବୁକ୍ରେ ଆପଣ ଏମିତି କ୍ଲିକ୍ କରିବେ। ଯେମିତି ଏହା ଉପରେ କ୍ଲିକ୍ କରନ୍ତି, ଏହା ଆପଣଙ୍କର କିଛି ଏମିତି ଓପନ୍ ହେବ। ଏମିତି ଓପନ୍ ହେଲା ପରେ ଦେଖନ୍ତୁ, Odia medium class 1 book PDF ହସ ଖେଳ ବୁକ୍, ଯାହାକି ଆପଣ ଏ ଜାଗାରୁ ହସ ଖେଳ ବହିଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଟିକେ ତଳକୁ ଆସିବେ। ଦେଖନ୍ତୁ, ଆପଣ ତଳକୁ ଆସିବେ, ଏଠାରେ ଆପଣଙ୍କୁ ଦେଖନ୍ତୁ ହସ ଖେଳ 1 ଏବଂ ହସ ଖେଳ 2 ଦୁଇଟା ଦେଖାଯାଉଛି। ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏହା ଉପରେ ସିମ୍ପଲି କ୍ଲିକ୍ କଲା ପରେ ଏ ବହିଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କ ମୋବାଇଲରେ ଆପଣ ଗୋଟେ PDF viewer ଆପ୍ଲିକେସନଟି ଡାଉନଲୋଡ଼୍ କରି ପକାଇବେ କିମ୍ବା ଆପଣଙ୍କ ମୋବାଇଲରେ ଆଗରୁ ହିଁ PDF viewer ଥିବ, ତ ସେଇ ବୁକ୍ଟି ଡାଉନଲୋଡ଼୍ କରିସାରିଲା ପରେ ତାହାକୁ ଆପଣ ଓପନ୍ କରିବେ ଏବଂ ଆପଣଙ୍କ ପିଲାଙ୍କୁ ପଢ଼ାଇବା ଆରମ୍ଭ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଘରେ ରହିକି ଆପଣଙ୍କ ପିଲାକୁ ପଢ଼ାନ୍ତୁ। ଏହି ୱେବସାଇଟ୍କୁ ଆସନ୍ତୁ ଏବଂ ଏଠାରୁ ବୁକ୍ସଟି ଡାଉନଲୋଡ଼୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ମୋବାଇଲରେ ଆପଣ ଏହା କିଛି ପଢ଼ାଇ ପାରିବେ। ବର୍ତ୍ତମାନ ତ ସ୍କୁଲରେ ଆଉ ବୁକ୍ ମିଳୁନାହିଁ, ଏଇ ବର୍ଷ ଆପଣଙ୍କର ବୁକ୍ ମିଳୁନାହିଁ, ତ କେମିତି ପଢ଼ାଇବେ? ଅନଲାଇନ୍ ମାଧ୍ୟମରେ ଆପଣ ଏଠାରେ ପଢ଼ାଇ ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ସେଇଠାରୁ ମଧ୍ୟ ଏଠାକୁ ଆସିପାରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଆସିପାରିବେ। ଦେଖନ୍ତୁ, ଆସନ୍ତୁ, ନିଜ ପିଲାଙ୍କୁ ଏଠାରେ ପଢ଼ାନ୍ତୁ ଏବଂ ଶିକ୍ଷିତ କରାନ୍ତୁ। ଏବଂ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିଥିଲେ ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।